ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଛନ୍ତି। ହେଲେ ସ୍ମାର୍ଟ ସିଟିରେ ସୁଷମ, ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ନିରାମିଷ ଭୋଜନ ମିଳିବା କଷ୍ଟକର ହୋଇପଡ଼ିଥାଏ। ଏହାକୁ ନଜରରେ ରଖି ଭୁବନେଶ୍ୱରର ପ୍ରମୁଖ ନିରାମିଷ ହୋଟେଲ ହରେକୃଷ୍ଣ ରେଷ୍ଟୁରାଣ୍ଟ ଦ୍ୱିତୀୟ ଶାଖା ଗୁରୁବାର ସ୍ଥାନୀୟ ଆଇଡି ମାର୍କେଟ ନିକଟସ୍ଥ ନୟାପଲ୍ଲୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ପୂର୍ବତନ ଏମ୍ପି ପ୍ରସନ୍ନ ପାଟଶାଣୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାସ ପରିବାର ସଦସ୍ୟ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ରେଷ୍ଟୁରାଣ୍ଟର ନିର୍ଦ୍ଦେଶକ ବନମାଳୀ ଦାସ କହିଛନ୍ତି, ଆମେ ସବୁବେଳେ ଗ୍ରାହକଙ୍କୁ ସ୍ୱାଦିଷ୍ଟ ଶାକାହାରୀ ଖାଦ୍ୟ ସାମଗ୍ରୀ ଏକ ସୁସ୍ଥ ପରିବେଶରେ ଯୋଗାଇ ଦେଇଥାଉ। ଆଗାମୀ ଦିନରେ ମଧ୍ୟ ଉକ୍ତ ଧାରା ଜାରି ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମ୍ୟାନେଜିଂ ଡାଇରେକ୍ଟର ଅଛି।
ସାର୍, କ'ଣ କହିବେ, ଆଜିର ଯେଉଁ ହରେକୃଷ୍ଣର ହୋଟେଲ ଇନାଗୁରେସନ୍ ହେଲା, ତ ସାଧାରଣ ଲୋକଙ୍କ ପାଇଁ ଏଇଟା ଯେଉଁ ଫୁଡ୍ ଆପଣ ରଖିଛନ୍ତି, ସେଇଟା କେତେ ଆପଣଙ୍କର?
ଏଇଟା ସାଧାରଣ ଲୋକଙ୍କୁ ନିଶ୍ଚିତ ସୁଟ୍ କରିବ, ସମସ୍ତଙ୍କ ବଜେଟକୁ ବି ସୁଟ୍ କରିବ। ବିଲେ upper class, medium class, lower class ସମସ୍ତେ ମିଳିବ। ବିଲି ଗୋଟେ ଲୋକ ଆସିଲେ ବି 40 ଟଙ୍କା ଦେଇ ଗୋଟେ ଦୋସା ବି ଖାଇପାରିବ। ଇଟଲି, ବଡ଼ା, ଉପମା, ଆମେ ସାଉଥ୍ ଇଣ୍ଡିଆନ୍ ବି ଆଡ଼୍ କରୁଛୁ। ଆଉ ଆମର ଏଠି ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟା ଅଛି, ସେ ଲୋକମାନେ ଟିକେ ସବୁବେଳେ କୁହନ୍ତି ଭାରି ଏକ୍ସପେନ୍ସିଭ୍, ଏକ୍ସପେନ୍ସିଭ୍। ସେଇଥିପାଇଁ ଆମେ ଏଇଟା ଗୋଟେ ନୂଆ ଖୋଲିଲୁ, ଗୋଟେ ମଡରେଟ୍ ପ୍ରାଇସ୍ରେ ଲୋକମାନଙ୍କୁ ସର୍ଭିସ୍ ଦେବା।
ତା ସହିତ ଆଉ କ'ଣ କ'ଣ ଆପଣ ଏକ୍ସଟ୍ରା ଆଉ କ'ଣ କ'ଣ?
ଏକ୍ସଟ୍ରା ଅଛି, ଆମର ଉପରେ 45ଟା ରୁମ୍ ଅଛି। ରୁମ୍ ଗୁଡ଼ାକ ୱେଲ୍ ଫର୍ନିଶ୍ଡ ଅଛି।
ଉଲ୍ଲେଖଯୋଗ୍ୟ ଯେ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏହାର ପ୍ରଥମ ରେଷ୍ଟୁରାଣ୍ଟ ଦୀର୍ଘ ବର୍ଷ ହେବ ଗ୍ରାହକଙ୍କୁ ସ୍ୱାଦିଷ୍ଟ ଭୋଜନ ଯୋଗାଇ ଆସୁଛି।
ନା ହୋଟେଲ ଆଜି ଓପେନିଂ ହେଇଛି, ଯେଉଁଟାକି ପୁରାପୁରି ଭାବେ ବିନା ପିଆଜ ସାଧା ହୋଟେଲ। ଆଉ ଏଇଟା ଆମ ଅଞ୍ଚଳରେ ପ୍ରାୟତଃ ମୁଁ କହିବି ଯେ ଭେଜ୍ ହୋଟେଲ ନାହିଁ। ଆଉ ଏହାର ଯାହା ଆକୋମୋଡେସନ୍ ମୁଁ ଦେଖିଲି, ବହୁତ ଭଲ ହେଇଛି। ଆଉ ସିଟ୍ ସଂଖ୍ୟା ବି ପାଖାପାଖି 100 ଲୋକ ଏକାଥରେ ବସି ଖାଇପାରିବେ। ତା ସହିତ 44ଟା ରୁମ୍ ବି ଅଛି, ଆକୋମୋଡେସନ୍ର ସୁବିଧା ଅଛି। ଆଉ ମୁଁ ଭାବୁଛି ଯେ ଯେହେତୁ ଏଇ ଅଞ୍ଚଳରେ ସାଧା ହୋଟେଲ ପ୍ରାୟତଃ ନାହିଁ, ଭଲ ଚାଲିବ।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।